ଆଦିବାସୀ ଜନବସତି ଅଞ୍ଚଳରେ ଦେବାଦେବୀମାନଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ପରମ୍ପରା, ବିଶ୍ୱାସ, ଚଳଣି ସହ ଦେବାଦେବୀମାନଙ୍କ ପର୍ବ ପାଳନ ରୀତିନୀତି ଅନୁସାରେ ହେବା ସହ ଦୈବୀ ଶକ୍ତି ଉପରେ ଅଗାଢ଼ ବିଶ୍ୱାସ ରହିଛି। ଆଦିବାସୀମାନେ ପ୍ରତିଟି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦେବାଦେବୀମାନଙ୍କୁ ସୁମରଣା ନ କଲେ କୌଣସି କାମ ଆରମ୍ଭ କରିନଥାନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାକୁ ଲାଗି ରହିଛି ସହାଜ ଖୋଲ ସଂରକ୍ଷିତ ଜଙ୍ଗଲ। ଏହି ଅଞ୍ଚଳର ଜନଜାତି ଓ ଗ୍ରାମବାସୀ କେଉଁ ଏକ ଆବାହନ କାଳରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପୂଜା ପାଉଥିବା ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣି ପୂଜା କରି ଆସୁଛନ୍ତି। ଦେବୀଙ୍କ ଛତ୍ରଛାୟାରୁ ଗ୍ରାମବାସୀମାନେ ସୁଖମୟ ସୁସ୍ଥ ହୋଇ ଏ ଅଞ୍ଚଳରେ ବସବାସ କରୁଥିବା ଯୋଗୁଁ ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ପରେ ପଡ଼ୁଥିବା ମଙ୍ଗଳବାର ଦିନ ଦେବୀ ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀକୁ ପୂଜା କରାଯାଏ। ଡୋଙ୍ଗର ଯାତ୍ରା ନାମରେ ନାମିତ ଏହି ପର୍ବରେ ଗ୍ରାମବାସୀମାନେ ମିଳିତ ଭାବରେ କାଳିଶୀ ଓ ଗ୍ରାମ ପୂଜାରୀଙ୍କ ଗହଣରେ ଗୋତମୁଣ୍ଡା ଗ୍ରାମରୁ ପ୍ରାୟ 3 କିଲୋମିଟର ରାସ୍ତା ଚାଲି ଚାଲି କାଳସୀ ଓ ଲାଠି ଯାତ୍ରାରେ ବାହାରି ଜଙ୍ଗଲ ମଧ୍ୟରେ ଥିବା ଦେବୀଙ୍କ ଆସ୍ଥାନରେ ପହଞ୍ଚି ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଜଙ୍ଗଲ ପରିବେଶ ମଧ୍ୟରେ ଥିବା ଦେବୀଙ୍କ ମନ୍ଦିରରେ ମାନସିକଧାରୀ ଶ୍ରଦ୍ଧାଳୁମାନଙ୍କୁ ଶୁଳ୍କ ଭୋଗ ସହ କୁକୁଡ଼ା ବୋଦା ବଳି ଦେଇ ନିଜର ମାନସିକ ପୂରଣ କରନ୍ତି। ଜନଶ୍ରୁତି ଅନୁସାରେ ଦଣ୍ଡପାଟ ଅଞ୍ଚଳର ଦେବୀ ଦଣ୍ଡ ପାଟିଆଣି ଦେବୀ ଏଠାରେ ପ୍ରଥମେ ପୂଜା ପାଉଥିବା ବେଳେ ଏହି ଡୋଙ୍ଗର ଯାତ୍ରା ପରେ ଦଣ୍ଡପାଟ ଅଞ୍ଚଳର ଲୋକମାନେ ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଏହି ଡଙ୍ଗର ଯାତ୍ରାରେ ଶତାଧିକ ମାନସିକଧାରୀମାନେ ମାଙ୍କ ନିକଟରେ ଶୁଳ୍କ ଭୋଗ ସହ ପାରା, କୁକୁଡ଼ା ଓ ବୋଦା ବଳି ଦେଇ ନିଜର ମାନସିକ ପୂରଣ କରୁଥିବା ବେଳେ ପଶୁ ପକ୍ଷୀଙ୍କ ରକ୍ତରେ ଦେବୀଙ୍କ ପୀଠ ରକ୍ତ ରଞ୍ଜିତ ହୋଇପଡ଼େ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବସ୍ତର ଓ ନବରଙ୍ଗପୁର ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁ ଏହି ଯାତ୍ରାକୁ ଆସିଥାନ୍ତି। ତେବେ କରୋନା କଟକଣା ଯୋଗୁଁ ବିଗତ ବର୍ଷରେ ଏହି ଯାତ୍ରାକୁ ଗ୍ରାମ୍ୟ କମିଟି ପ୍ରଶାସନର କଟକଣାକୁ ସମ୍ମାନ ଦେଇ କେବଳ ବିଧି ରକ୍ଷା ପାଇଁ ମାଙ୍କ ପୂଜାର୍ଚ୍ଚନା ସୀମିତ ସେବାୟତଙ୍କୁ ନେଇ ପାଳିତ କରିଥିଲେ। ତେବେ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ଫଳରେ ମଙ୍ଗଳବାର ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣି ଡୋଙ୍ଗର ଯାତ୍ରାରେ କିଛି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।